ସେପ୍ଟେମ୍ବର 17ରୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଯାଏଁ ଚାଲିଛି।
ଏରେ ସବୁ ସମସ୍ତେ ଆମେ ଏକତ୍ରିତ ହେଇଛୁ। ଆଜି ଗୋଟେ ଆମର ମାସ୍ କ୍ଲିନିକ୍ ରହିଛି ଆମର।
ସର୍ବପୁରାତନ ସ୍କୁଲ, ଯାହାକି 1955ରୁ ହେଇଛି। ଇଏ ସମ୍ପୂର୍ଣ୍ଣ ତାଙ୍କର ସଫେଇ ଚାଲିଛନ୍ତି। ଯାହା ହଉ, ଆମର ୱାର୍ଡ଼ କାଉନସିଲର ମହୋଦୟା ବି କରୁଛନ୍ତି। ଆସନ୍ତୁ, ବାରିପଦା ଚେୟାରମ୍ୟାନ୍ ମହୋଦୟଙ୍କ ପାଖରୁ ଶୁଣିବା କ'ଣ ହେଉଛି ଆଉ କିଭଳି ହେଉଛି। ନମସ୍କାର ଦର୍ଶକ, ଆଜି ଆମେ ଦେଖିଲୁ ରାଖାଲଗୋପ ପ୍ରାଇମେରୀ ସ୍କୁଲ ସାମ୍ନାରେ ଚେୟାରମ୍ୟାନଙ୍କ ସହିତ ୱାର୍ଡ଼ କାଉନସିଲର ତଥା ଅନେକ କାର୍ଯ୍ୟକର୍ତ୍ତା ଆସି ସ୍ୱଚ୍ଛତା ଅଭିଯାନ ଚଲାଇଛନ୍ତି ଏବଂ ତାଙ୍କଠୁ ଟିକେ ଆମେ ବିଟ୍ ନେବା, କ'ଣ କାର୍ଯ୍ୟକ୍ରମ କେମିତି ଚଲାଉଛନ୍ତି। ବାଦଲ ଭାଇ, ନମସ୍କାର। ଆଉ କେମିତି କ'ଣ କାର୍ଯ୍ୟକ୍ରମ ଚାଲିଛି?
ଦେଖନ୍ତୁ, ସ୍ୱଚ୍ଛତା ହିଁ ସେବା ଏ କାର୍ଯ୍ୟକ୍ରମ ସାରା ଦେଶରେ ଆପଣଙ୍କର ସେପ୍ଟେମ୍ବର 17ରୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଯାଏଁ ଚାଲିଛି। ସେଇ ପର୍ଯ୍ୟାୟକ୍ରମେ ବାରିପଦା ମ୍ୟୁନିସିପାଲିଟିର ବିଭିନ୍ନ ୱାର୍ଡ଼ରେ ଆମେ ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ଜାଗାକୁ, ଶିକ୍ଷାନୁଷ୍ଠାନ କୁହନ୍ତୁ, କଚେରୀ କୁହନ୍ତୁ, ମାର୍କେଟ ସ୍ଥଳ କୁହନ୍ତୁ କିମ୍ବା ବିଭିନ୍ନ ବସ୍ତିରେ ଆମେ ସଫେଇ କାର୍ଯ୍ୟ କରୁଛୁ। ଏମିତି ଦୈନନ୍ଦିନ ସଫେଇ ହେଉଛୁ, କିନ୍ତୁ କିଛି ଜାଗାରେ ଆମେ ଶ୍ରମଦାନ କରୁଛୁ ସେଠିକାର ସ୍ଥାନୀୟ ଲୋକଙ୍କ ସହିତ ମିଶିକି। ସେଇ ପରିପ୍ରେକ୍ଷୀରେ ଆଜି ଆମେ ୱାର୍ଡ଼ ନମ୍ବର 16ରେ ଗୋଟେ ବସ୍ତି ଅଞ୍ଚଳରେ ଆମେ ସଫା କଲୁ। ତାପରେ ଆସିଛୁ ରାଖାଲଗୋପ ସ୍କୁଲକୁ ସଫେଇ କରିବା ପାଇଁ। ଆମ ସାଙ୍ଗରେ କାଉନସିଲର ଅଛନ୍ତି, ଅଞ୍ଚଳର ସମସ୍ତ ବସ୍ତି ବାସିନ୍ଦା ମୁରବୀମାନେ ଅଛନ୍ତି, ବାରିପଦା ମ୍ୟୁନିସିପାଲିଟିର ସ୍ୱଚ୍ଛ କର୍ମୀମାନେ ଅଛନ୍ତି, ଆଉ ଆପଣଙ୍କର ଏଠିକାର ମହିଳା ସମିତିର ମା ଭଉଣୀମାନେ ଅଛନ୍ତି। ସମସ୍ତେ ମିଶିକି ପରିବେଶକୁ ସଫା କରିବା ପାଇଁ ଆମେ ପ୍ରୟାସ ଚଲେଇ ରଖିଛୁ।
ଯାଉ, ଏଇ ତ ବହୁତ ବଡ଼ କାର୍ଯ୍ୟକ୍ରମ। ତେଣୁ ଆପଣ ଏଥିରେ ଅଂଶୀଦାର ନେଇଥିବାରୁ ମୋ ତରଫରୁ ଏବଂ ଆମର 16 ନମ୍ବର ୱାର୍ଡ଼ର ଅଧିବାସୀମାନଙ୍କ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ବହୁତ ବହୁତ ଧନ୍ୟବାଦ। ଭାଉଜ, ଆପଣଙ୍କୁ ଟିକେ ନମସ୍କାର। ଇଏ ଆମର ହେଉଛନ୍ତି 16 ନମ୍ବର ୱାର୍ଡ଼ର ୱାର୍ଡ଼ କାଉନସିଲର। ତେବେ ଏଇ କାର୍ଯ୍ୟକ୍ରମ କେମିତି ଚାଲିଛି, କେବେଠୁ ଚାଲିଛି, କ'ଣ କ'ଣ ଚାଲିଛି?
ନମସ୍କାର। ଆଜି ଆମର ସ୍ୱଚ୍ଛ ସପ୍ତାହ ପାଳନ ଚାଲିଛି।
ସ୍ୱଚ୍ଛ
ଆଉ ସ୍ୱଚ୍ଛ ସପ୍ତାହ ଆମର ସେପ୍ଟେମ୍ବର 17ରୁ ଏଇଟା 29 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଆଜି ଆମର 16 ନମ୍ବର ୱାର୍ଡ଼ରେ କରାହେଉଛି ଏଇଟା ଆମର। ସେଥିପାଇଁ ଚେୟାରମ୍ୟାନ୍ ସହିତ ଆମର ଆମ ୱାର୍ଡ଼ରେ ବୁଦ୍ଧିଜୀବୀ ଏବଂ ସମସ୍ତ ଅଫିସର କର୍ମଚାରୀ ଏବଂ ବିଭିନ୍ନ ମହିଳାମାନେ ମଧ୍ୟ ଏସ୍ ଏରେ ସବୁ ସମସ୍ତେ ଆମେ ଏକତ୍ରିତ ହେଇଛୁ। ଆଜି ଗୋଟେ ଆମର ମାସ୍ କ୍ଲିନିକ୍ ରହିଛି। ଆମର ଜନସାଧାରଣମାନଙ୍କୁ ମଧ୍ୟ ଆମେ ଆୱାରନେସ୍ କରୁଛୁ ଯେ ସ୍ୱଚ୍ଛତା ହିଁ ମୁଖ୍ୟ ଜିନିଷ। ଆମେ ଯଦି ପରିଷ୍କାର ରହିବା, ପରିବେଶକୁ ପରିଷ୍କାର ରଖିବା, ଆମେ ନିଜେ ବି ମଧ୍ୟ ପରିଷ୍କାର ରହିବା, ଗୋଟେ ସବୁଆଡ଼େ ସୁନ୍ଦର ପରିବେଶ ବି ଆମର ରହିବ। ସେଇ ମାଧ୍ୟମରେ ଆମେ ସମସ୍ତଙ୍କୁ ଗୋଟେ ମାନେ ମାସ୍ କ୍ଲିନିକ୍ ବି କରୁଛୁ ଏବଂ ସମସ୍ତଙ୍କୁ, ଜନସାଧାରଣମାନଙ୍କୁ ବି ଗୋଟେ ଆୱାରନେସ୍ କରୁଛୁ ଆମେ ସେମିତି ସ୍ୱଚ୍ଛତା।
ଆଜି କେତେ କେତେ କାର୍ଯ୍ୟକ୍ରମ ହେଇଛି?
ଆଜି ଆମର ବସ୍ତିରେ କିଛି ସଫେଇ ବି ମଧ୍ୟ କଲୁ। ତାପରେ ଆମେ ସ୍କୁଲଟାକୁ ବି ମଧ୍ୟ ଆମେ ରଖିଛୁ, ରାଖାଲଗୋପ ପ୍ରାଇମେରୀ ସ୍କୁଲକୁ ମଧ୍ୟ ସଫେଇରେ ମୁଖ୍ୟ ଇଏରେ ରଖିଛୁ। ସେଟାକୁ ଆମେ ସଫାସୁତୁରା କରିବୁ, ତାପରେ ଆମର କାର୍ଯ୍ୟକ୍ରମ ଆମେ ସାରିବୁ।
ବହୁତ ବହୁତ ଧନ୍ୟବାଦ ଆପଣ ସମୟ ଦେଇଥିବାରୁ। ସବୁ ଆସନ୍ତୁ, ଆଜି ଯିବା ଆମେ ଆମ ୱାର୍ଡ଼ର ଗୋଟେ ସର୍ବପୁରାତନ ସ୍କୁଲ, ଯାହାକି 1955ରୁ ହେଇଛି। ତାର ଗେଟ୍ ଦେଖିଲା ବେଳକୁ ତ ଦୟା ଲାଗୁଛି, ଯେଉଁଥିରେ କି ଗେଟ୍ ଗୋଟେ ନାହିଁ, ଟିଣ ଅର୍ଡ଼ିନାରୀ ଆପଣଙ୍କର ଯେଉଁ ତେଲ ଟିଣରେ ହେଇଛି ଆଉ ସିଏ ପୁରା ଫାଳ ଫାଳ ବାହାରିଗଲାଣି। ଯାଉ, ଆଜି ସ୍ୱଚ୍ଛ ସେବା ପାଇଁ ଆମର ଯେଉଁ ଚାଲିଛି ମ୍ୟୁନିସିପାଲିଟିର ତାଙ୍କର କାର୍ଯ୍ୟକ୍ରମ ଚାଲିଛି। ଏଇଠି ସବୁ ଭଉଣୀମାନେ ସବୁ ତାଙ୍କର ସଫେଇ ଚଲେଇଛନ୍ତି। ଯାହା ହଉ, ଆମର ୱାର୍ଡ଼ କାଉନସିଲର ମହୋଦୟା ବି କରୁଛନ୍ତି, ତା ସହିତ ତାଙ୍କ ପୂର୍ବତନ କାଉନସିଲର ମୁନା ଭାଇ ବି ଆସିକି ସାହାଯ୍ୟ କରୁଛନ୍ତି। ସମସ୍ତେ ଲାଗିଯାଇଛନ୍ତି ଏଠି। ଦେଖନ୍ତୁ, କେମିତି ସ୍କୁଲକୁ ସଫେଇ ହେବ ତାର ବ୍ୟବସ୍ଥା କରାହେଉଛି। ପୁରା ମୁଁ ଝାଡ଼ୁ ବି ଦେଖାଉଛି, ପୁରା ଏକଦମ ଦେଖନ୍ତୁ, ମୁନା ଭାଇ ପୁରା ଏକଦମ ସଫା କରିଦେଲେ, ଗୋଟେ ପତ୍ର ବି ରହିଲାନି। ବାସ୍, ଏଇଠି ଭଉଣୀମାନେ ସବୁ ସଫା ସୁତୁରା କରୁଛନ୍ତି। ତାଙ୍କର ଟିକିଏ କଥା ନେବା। ଆଚ୍ଛା ଦିଦିମାନେ, ନମସ୍କାର।
ନମସ୍କାର।
ଆଉ ସଫେଇ କାର୍ଯ୍ୟକ୍ରମ କେମିତି ଚାଲିଛି?
ଚାଲିଛି, ସମସ୍ତେ ମିଶି ସଫା କରୁଛୁ।
ଯେ ଆଜି
ଭଉଣୀ ସମସ୍ତେ ୱାର୍ଡ କାଉନସିଲର ସହିତ ଆଉ ସମସ୍ତେ ଆମର ଏଲ୍ଏଫ୍ର ଏସ୍ଏଚଜି, ମୁନିସିପାଲିଟି ଷ୍ଟାଫ୍ ଆଉ ସବୁ ସ୍ୱଚ୍ଛ ଭାରତ ସାଥୀ ମାନେ ସବୁ ଆସିକି ଆମ ସାଙ୍ଗରେ ସହଯୋଗ କରିକି ଆମେ ସବୁ ସଫାସୁତୁରା କରୁଛୁ।